ଯାଜପୁରରେ ନିର୍ମାଣ ହୋଇଛି ସର୍ବୋଚ୍ଚ ଧ୍ୟାନମଗ୍ନ ଶିବ ମୂର୍ତ୍ତି। ପୂର୍ବ ସରକାର ଅମଳରେ ନିର୍ମାଣ ହୋଇଥିବା ଏହି ମୂର୍ତ୍ତି ଆଜି ପର୍ଯ୍ୟନ୍ତ ଉଦ୍ଘାଟନ ହୋଇନଥିବା ବେଳେ ଏହି ମୂର୍ତ୍ତି ଉପରକୁ ଲୋକେ ଚଢ଼ି ଫଟୋ ଉଠାଉଥିବା ଦେଖିବାକୁ ମିଳିଛି। ରିଲ୍ସ ପାଇଁ ଯୁବପିଢ଼ି କିପରି ନିଜ ଜୀବନକୁ ବାଜିରେ ଲଗାଇବାକୁ ପଛାଉନାହାନ୍ତି, ତାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଖାଲି ସେତିକି ନୁହେଁ, ରିଲ୍ସ ପାଇଁ ଭଗବାନଙ୍କ ଉପରେ ମଧ୍ୟ ଲୋକେ ଚଢ଼ି ଯାଉଛନ୍ତି, ଯାହାଫଳରେ ଏହି ମୂର୍ତ୍ତି ପ୍ରତି ବିପଦ ଦେଖାଦେଇଛି। ଏହା ସହିତ କୌଣସି ସମୟରେ ଅଘଟଣ ଘଟିବାର ଆଶଙ୍କା ଦେଖାଦେଇଛି। ତେବେ ବୁଦ୍ଧିଜୀବୀ ମହଲରେ ଏହାକୁ ନାପସନ୍ଦ କରାଯାଇଛି। ଏପରିକି ଏହି ଦୃଶ୍ୟ ଧାର୍ମିକ ଭାବନାକୁ କୁଠାରଘାତ କରିଛି। ଏହାସହ ଯୁବପିଢ଼ିଙ୍କ ଦୁଃସାହସିକତା ପାଇଁ ଜିଲ୍ଲା ପ୍ରଶାସନକୁ ଦାୟୀ କରିଛନ୍ତି ବୁଦ୍ଧିଜୀବୀ। ସେପଟେ ଏନେଇ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ତାକୁ ଦେଖିବା। ମୁଁ ତାକୁ ଆକ୍ଚୁଆଲି କାଲି ବି ରିଭ୍ୟୁ ନେଉଥିଲି। ତାକୁ ଜଲ୍ଦି ସେଟାକୁ ଆମେ ଯଦି କମ୍ପ୍ଲିଟ୍ କରେଇ ପାରିବା, ତା ଚାରିପଟାକେ ଆମେ ସିକ୍ୟୁରିଟି ଫିକ୍ୟୁରିଟି ଦେଇକିରି ଆମେ ତାର ଲୋକଙ୍କ ଇଏରେ ହେଇପାରିବ। ଯିଏ ପଶୁଛନ୍ତି ଯଦି ନଜରରେ ପଡ଼ିଲେ ତ ଆମେ ଯାହା ଆକ୍ଟିଭିଟି ନେବା, ବଟ୍ ଏଇଟା ହେଉଛି ଓଭରଅଲ୍ ଆମର ଦେବାଦେବୀଙ୍କ ପ୍ରତି ଅସମ୍ମାନ ହେଉଛି। ଆମେ ଯଦି କାହାକୁ କିଛି ହବ, ଆମେ ସେ ଅନୁସାରେ ଚେଷ୍ଟା କରିବା।
ନା, ଏଇ ଯେଉଁ ଭିଡ଼ିଓରେ ଦେଖାଉଛି ଯେ କିଛି ଅସାମାଜିକ ବ୍ୟକ୍ତି ହୁଅନ୍ତୁ ବା ସାମାଜିକ, ତାଙ୍କୁ ତ ସାମାଜିକ କୁହାଯିବ ନାହିଁ, ସେମାନେ ଚଢ଼ିକି ଯେଉଁ ଆମର ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଏବଂ ସଂହାରକର୍ତ୍ତା ଶିବ ହେଉଛନ୍ତି ସଂହାରକର୍ତ୍ତା। ହିନ୍ଦୁ ଧର୍ମରେ ଆମର ସେ ହେଉଛନ୍ତି ଆରାଧ୍ୟ ଦେବତା। ଓଁ ନମ ଶିବାୟ ଆମେ ତାଙ୍କୁ ଜପ କରୁ। ତେଣୁ ସେଠି ଚଢ଼ିବା ସେଟା ହେଉଛି ଯେହେତୁ ଆମର ସମସ୍ତଙ୍କର ଧାର୍ମିକ ଭାବନାକୁ ଆଘାତ ଦେବ, ତେଣୁ ଏଇଟା କ୍ଷମଣୀୟ ନୁହେଁ।
ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକ ରିପୋର୍ଟ, ଖବର ଓଡ଼ିଶା।